ଭାରତ ସ୍ୱାଧୀନତାର ଅନ୍ୟତମ ବିନ୍ଧାଣୀ ତଥା ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଉତ୍ସବ ମୁଖରିତ ହୋଇ ଉଠିଥିଲା କଟକ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ନେତାଜୀଙ୍କ ଦେଶ ପ୍ରତି ଥିବା ଭଲ ପାଇବା ଏବଂ ବୀରତ୍ୱ ସମ୍ପର୍କରେ ବଖାଣିଥିଲେ। ସୁଭାଷ ବୋଷ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଯାଉଥିଲା ସାରା ଜାନକୀନାଥ ଭବନ ପରିସର। ଏହି ଅବସରରେ ମ୍ୟୁଜିୟମ ପରିସରରେ ଲଳିତ କଳା ଏକାଡେମୀ ପକ୍ଷରୁ ନେତାଜୀଙ୍କ ଜୀବନ ଶୈଳୀଠୁ ଆରମ୍ଭ କରି ସ୍ୱାଧୀନ ଭାରତର କିଛି ଝଲକ ଆର୍ଟମାନ ପ୍ରଦର୍ଶିତ କରାଯାଇଥିଲା। ସେହିପରି ନେତାଜୀଙ୍କ ନାତି ସୁପ୍ରିୟ ବୋଷ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଜ୍ଞାପନ କରିବା ସହ ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ତେବେ ବିଭିନ୍ନ ରାଜନୈତିକ ଦଳ, ବିଧାୟକ, ସାଂସଦ, ସାମାଜିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନେତାଜୀଙ୍କୁ ମନେ ପକାଇଥିଲେ। ଏହି ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
30 दिसंबर 1943 को हमने भारत की आज़ादी प्राप्त कर ली थी। पता नहीं कैसे क्या हो गया कि 3-4 साल हो गया, लेकिन 30 दिसंबर 1943 को तो हमने अंडमान निकोबार के अंदर भारत का ध्वज लहरा दिया था। और आज देश के माननीय प्रधानमंत्री जी वहाँ के 21 आइलैंड्स को सुभाष चंद्र बोस के जो साथी रहे हैं, उनके नाम पर हर आइलैंड को उनके नाम पर किया जा रहा है। ये उत्कल जननी का सौभाग्य है कि इस उत्कल जननी ने कितने कितने वीर पैदा किए हैं। आज हमारे एक दूसरे वीर सपूत का भी जन्मदिन है, वीर सुरेंद्र साई का, जिन्होंने वर्षों जेल में गुजारे हैं, जिनके नाम से अंग्रेज कांपता था, गुरीला वारफेयर से कांपता था। लेकिन मैं अभी पढ़ रहा था संवाद से कि उनकी जन्मपीठ अभी तक भी अवहेलित है, उसको उतना मोहब्बत नहीं दी गई है, उतना उसको सम्मान नहीं दिया गया है। हालांकि वीर सुरेंद्र साई यूनिवर्सिटी हमने बनाया, सब कुछ किया है, लेकिन मैं आदरणीय मुख्यमंत्री जी से लिखूंगा भी, जाकर भी कहूंगा भी कि उनकी जन्मपीठ को भी हम उचित सम्मान देने का प्रयास करें। बाकी आप सब लोग हैं, आपको जय हिंद कहता हूँ, धन्यवाद।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି। କୋରାପୁଟରେ ସୁବାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ପାଳିତ ହୋଇଯାଇଛି। କୋରାପୁଟ ମାଉସୀ ମା ଛକରେ ଜିଲ୍ଲା ପ୍ରଶାସନ ଓ ସ୍ମାରକୀ କମିଟି ଆନୁକୂଲ୍ୟରେ ଜୟନ୍ତୀ ପାଳନ କରାଯାଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।